ନମସ୍କାର ଫ୍ରେଣ୍ଡସ୍, ମୁଁ ବିଶ୍ୱନାଥ ଆପଣମାନଙ୍କୁ ଓଡ଼ିଆ ଜ୍ଞାନ ମନ୍ଦିର ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ପ୍ରତ୍ୟେକ ବ୍ୟକ୍ତି ନିଜ ଭବିଷ୍ୟତ ବିଷୟରେ ଜାଣିବାକୁ ଚାହିଁଥାନ୍ତି। ଆଜି ଆମେ 1ରୁ 6 ନମ୍ବର ବା ସଂଖ୍ୟାର ଆଧାରରେ କହିବୁ କି ଆପଣଙ୍କ ଜୀବନ ସମ୍ବନ୍ଧିତ କିଛି ବିଶେଷ କଥା। ଆମେ ଆପଣଙ୍କୁ 1ରୁ 6 ନମ୍ବର ଦେବୁ ଓ ଆପଣଙ୍କୁ ସେହି 6ଟି ନମ୍ବରରୁ କୌଣସି ଗୋଟିଏ ନମ୍ବର ବାଛିବାକୁ ହେବ। ଯେଉଁ ନମ୍ବରକୁ ଆପଣ ବାଛିବେ, ସେହି ନମ୍ବର ଆପଣଙ୍କର ସ୍ୱଭାବ ଓ ଆପଣଙ୍କ ସମ୍ବନ୍ଧିତ କିଛି ଖାସ୍ କଥା କହିବ। ତେବେ ଆପଣ ବର୍ତ୍ତମାନ 1ରୁ 6 ମଧ୍ୟରେ ଥିବା କୌଣସି ଗୋଟିଏ ସଂଖ୍ୟା ବାଛି ନିଅନ୍ତୁ। ତେବେ ଆସନ୍ତୁ ଜାଣିବା ଏହିସବୁ ସଂଖ୍ୟାର ରହସ୍ୟ ବିଷୟରେ। ଯଦି ଆପଣ 1 ବାଛିଲେ, ତେବେ ଆପଣ ସ୍ୱତନ୍ତ୍ରତା ପ୍ରିୟ ବ୍ୟକ୍ତି ଅଟନ୍ତି। ଆପଣ କାହା ଜୀବନରେ ମୁଣ୍ଡ ପୂରାଇବାକୁ ପସନ୍ଦ କରନ୍ତି ନାହିଁ। ଆପଣ ନିଜ କାମରେ ନିଜେ ଖୁସି ରୁହନ୍ତି। ଆପଣ ଜୀବନର ସମସ୍ତ ନିର୍ଣ୍ଣୟ ଭାବିଚିନ୍ତି ନେଇଥାନ୍ତି। ଯଦି ଆପଣ 2 ବାଛିଛନ୍ତି, ତେବେ ଆପଣ ଏକ ଅଲଗା ଦୁନିଆରେ ରହିବାକୁ ପସନ୍ଦ କରନ୍ତି। ଆପଣ ନିଜ ମଧ୍ୟରେ ନିଜେ ମଗ୍ନ ରହିଥାନ୍ତି। ଆପଣ ନିଜ କାମରେ ହିଁ ମତଲବ ରଖିଥାନ୍ତି। ଆପଣ ସବୁବେଳେ ଅନ୍ୟକୁ ସାହାଯ୍ୟ କରିବା ପାଇଁ ଆଗକୁ ଆସିଥାନ୍ତି। ଯଦି ଆପଣ 3 ବାଛିଛନ୍ତି, ତେବେ ଆପଣଙ୍କ ହୃଦୟ ନିର୍ମଳ ଅଟେ। ଯାହା ଆପଣଙ୍କ ହୃଦୟରେ ଅଛି, ତାହା ହିଁ ଆପଣଙ୍କ ମୁହଁରେ ଥାଏ। ଆପଣ ସବୁବେଳେ ସତ କହିବାରେ ହିଁ ବିଶ୍ୱାସ କରିଥାନ୍ତି। ଯଦି ଆପଣ 4 ସଂଖ୍ୟା ବାଛିଛନ୍ତି, ତ ଆପଣ ବହୁତ ଖୁସି ମିଜାଜର ଅଟନ୍ତି। ଆପଣଙ୍କୁ ବୁଲେଇ ବଙ୍କେଇ କଥା ହେବା ବିଲକୁଲ ପସନ୍ଦ ନୁହେଁ। ଯାହା କହିବାର ଅଛି ତାହାକୁ ସିଧା କହିଥାନ୍ତି। ଭାବନ୍ତି ନାହିଁ କି ସାମ୍ନାରେ ଥିବା ବ୍ୟକ୍ତିକୁ କିପରି ଲାଗିବ। ଯଦି ଆପଣ 5 ବାଛିଛନ୍ତି, ଆପଣ ବହୁତ ଜୋଶିଲା ସ୍ୱଭାବର ଅଟନ୍ତି। ଆପଣ ନିଜର ସମସ୍ତ କାର୍ଯ୍ୟ ପୁରା ଜୋଶ ସହିତ କରିଥାନ୍ତି। ଏଥିପାଇଁ ଆପଣ ନିଜ ଲାଇଫରେ କେବେ ବି ବୋର୍ ହୁଅନ୍ତି ନାହିଁ। ଆପଣ ସବୁବେଳେ କିଛି ନୂଆ କରିବା ପାଇଁ ପ୍ରୟାସ କରିଥାନ୍ତି। ଶେଷରେ ଯଦି ଆପଣ 6 ବାଛିଛନ୍ତି, ତେବେ ଏହି ବ୍ୟକ୍ତି ବହୁତ ବୁଦ୍ଧିମାନ ହୋଇଥାନ୍ତି। ଏମାନେ ସମସ୍ତ ପରିସ୍ଥିତିରେ ନିଜକୁ ଖାପ ଖୁଆଇ ନିଅନ୍ତି। ଏମାନେ ନିଜ ପରିବାରକୁ ସବୁବେଳେ ଖୁସି ଦେବାକୁ ଚାହିଁଥାନ୍ତି। ଏହି କାରଣରୁ ଏମାନେ ନିଜ ଜୀବନରେ ବହୁତ ସଫଳ ମଧ୍ୟ ହୋଇଥାନ୍ତି। ଫ୍ରେଣ୍ଡସ୍, ଆଶା କରୁଛି ଏହି ଭିଡ଼ିଓଟି ଆପଣମାନଙ୍କର ପସନ୍ଦ ଆସିଥିବ। ପସନ୍ଦ ଆସିଥିଲେ ଭିଡ଼ିଓକୁ ଗୋଟିଏ ଲାଇକ୍ କରିଦିଅନ୍ତୁ ଏବଂ ଆପଣଙ୍କ ଫ୍ରେଣ୍ଡମାନଙ୍କ ସହିତ ସେୟାର କରିଦିଅନ୍ତୁ ଏବଂ ଏହିଭଳି ଭିଡ଼ିଓ ଆଗକୁ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଧନ୍ୟବାଦ।